ଏତେ ଦିନ ପରେ ମୁଁ ଭାଇ ଘରକୁ ଆଇଛି, ଆଉ ମାସେ ପୁରା ରହିକି ଯିବି, ଆଉ ମୋ ମନ ଶାନ୍ତି ହେଲା ପରେ ଯିବି। ମୋ ଭାଇଟା ସିନା ଶାନ୍ତଶିଷ୍ଟ ନିରୀହଟା, ମୋ ଭାଉଜଟା ତ ପୁରା ଉଗୁରା ଚଣ୍ଡିଟା, ଉଗୁରା ଚଣ୍ଡିଟା। ହଁ ପା, ଦିନ ଦିପରେ ମୋ ଭାଇ ତଣ୍ଟିରେ ଗୋଡ଼ ରଖିଦଉଛି, ଉଠୁ ବସ କରିକି ତା ଆଙ୍ଗୁଠିରେ ନଚଉଛି ତାକୁ। ସିଏ ସିନା ମୋ ଭାଇକୁ ଉଠୁ ବସ କରାଉଛି, ତା ଆଙ୍ଗୁଠିରେ ନଚଉଛି, ସେ ଜାଣିନି ଏବେ ଆସିଗଲା ତା ଜମ ଆସିଗଲା, ସେ ଜାଣିନି ଏବେ କାହା ହାବୁଡ଼ରେ ସେ ପଡ଼ିବ। ତାକୁ ଯଦି ମୁଁ ନ ପାଣି ପିଏଇ ଦେଇଛି ତାହେଲେ ମୋ ନା ଏଣ୍ଡୁକି ନୁହଁ, ଏଣ୍ଡୁକି। ହଉଲ ମା, ମୁଁ ଯାଏ। ଏ ଭାଇ, ଘରେ ଅଛ? ଭାଉଜ, ଭାଇ, ଭାଇ, ଭାଉଜ କୁଆଡ଼େ ଗଲ ମ? ଭାଉଜ, ଭାଇ କୁଆଡ଼େ ଗଲୁ ବା? ଇଏ ରବିବାରଟା ଭଲ ବାରଟା ଦେଖିକି ମୁଁ ଆଜି ଆଇଛି, ଆଉ ଚିକେନ ଫିକେନ କ'ଣ କରିବି ଟିକେ ଖାଇବି। କ'ଣ ଆଗୁଆ ଖାଇକି ଶୋଇ ପଡୁଛନ୍ତି ନା କ'ଣ? ଶୁଣୁନାହାନ୍ତି ଯେତେ ଡାକିଲେ। ଏ ଭାଇ ମ, ଭାଇ, ଓହୋ, ପାଟି କ'ଣ ହେଇଗଲାଣି ମୋର ଡାକି ଡାକିକି। ଏମାନଙ୍କ କାନର କ'ଣ ପଶିଛି କେଜାଣି, କ'ଣ ପଶିଛି କେଜାଣି, ଘରୁ ବାହାରୁ ନାହାନ୍ତି ଟୋଟାଲି। ମୋର ଏଇ ବେଗ ଥୁଆ ହେଇଥାଉ, ମୁଁ ଏଇଠି ବସେ। ଭାଇ, କ'ଣ କରିବ କହିଲ, ବାପ ଘରକୁ ଆଇଛି ଝିଅ, ଦେଖିଲା ବେଳକୁ ଭିକାରୀ ଭଳିଆ, ଭିକାରୀ ଭଳିଆ ବାହାରେ ବସିଛନ୍ତି। ସବୁ ମୋରି ଭାଉଜ, ସବୁ ମୋ ଭାଉଜ କାରନାମା। ତା କାନରେ ତ ସବୁଦିନ ପୁରେଇ ଦେଇଥିବ ବେଙ୍ଗ, ଆଉ ଶୁଣୁନଥିବ ଜମା। ଆଉ ମୁଁ ବି ଦେଖୁଛି କୁଆଡ଼େ ଯିବେ ସେମାନେ। ଯେତିକି ମତେ ଏବେ କଷ୍ଟ କରୁନାହାନ୍ତି, ଯେତିକି ମତେ ହଇରାଣ ଏବେ କରାଉଛନ୍ତି, ମୁଁ ବି ଘରେ ରହିଲା ପରେ ଚୁନି ଚୁନିକି ବଦଲା ନେବି ସମସ୍ତଙ୍କଠୁ। ହେ, କେତେ ବସିବ କହିଲ, ମୁଣ୍ଡ ମୋର ଗରମ ହେଇଗଲାଣି, ମୁଣ୍ଡ ମୋର ଗରମ ହେଇଗଲାଣି। ଏସ୍, ମଣିଷ ଭାବିକି ଆସିଲା କି ଭାଇ ଭାଉଜ ମୋ ଅଧା ବାଟକୁ ଆସିବେ, ମୋ ବେଗ ପଟା ନେଇକି ଯିବେ, ସେଇଆ ଭାବିକି ମୁଁ ମୋ ପୁଅ ଘଇତାକୁ ଛାଡ଼ିକି ଆସିଥିଲି। ଏଠି ଆସିକି ଦେଖିଲା ବେଳକୁ କ'ଣ ନା ଭାଇ ବାହାରୁଛି ଘର ଭିତରୁ, ନା ଭାଉଜ ବାହାରୁଛି ଘର ଭିତରୁ। ଏ ଭାଇ!
ଆରେ କିଏ ସେ ଚିଲଉଛି? ଆରେ କିଏ ଏଣ୍ଡୁକି ଆଇଛି କିଲୋ? ଆଲୋ ଏଣ୍ଡୁକି, ତୁ ଚିଲଉଥିଲୁ? ଆଲୋ ମୋ ସୁନା ଭଉଣୀ ଆଇଛି, ଆଉ ସୁନା ଭଉଣୀ ଆଇଛି ଏତେ ଦିନକ ପରେ।
ଥାଉ ଥାଉ, ତୁ ଆଉ ସେ ଶୁଖିଲା ପ୍ରେମ ଦେଖାନି ମୋ ଆଗରେ, ଶୁଖିଲା ପ୍ରେମ ଜମା ଦେଖାନି। ଆ ତୋ ଘରେ ଆସିକି ମୁଁ ତୋ ଘର ଦୁଆର ମୋର 2 ଘଣ୍ଟା ହେଲା ବସିଲିଣି। ଓ ହେଇଟି ନା ତୁ ବାହାରିକି ଆଉଛୁ, ନା ଭାଉଜ ବାହାରିକି ଆଉଛନ୍ତି, ନା ସେ ବକଟ ଛୁଆଟା ବାହାରିକି ଆଉଛି। କେହି ଜଣେ ବି କେହି ଦେଖା ଦର୍ଶନ ଦଉନ। ଡାକି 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 ମୋ ତଣ୍ଟି ପଡ଼ିଗଲାଣି।
ଆଲୋ ମୋ ଭଉଣୀ, ଗେଲି ଭଉଣୀଟା, ରାଗିନି ରେ ରାଗିନି। ହେ ମୁଁ ସେତେବେଳରୁ କହୁଛି ଆମ ଏଣ୍ଡୁକି ଏଣ୍ଡୁକି ପାଟି ଶୁଭୁଛି ନା କଣ? ହେଲେ ତ ଭାଉଜ ବା କହୁଛି ହେ ନା ସେ ବୁବୁଲା ହାର କୁକୁର ଭୁକୁଛି। ହଁ ପା, ସେତେବେଳରୁ ସେ ସେଇଆ କହିକି ମତେ କଣ ଛାଡୁଥିଲା କି?
ହେଁ, ଇଏ ଭାଉଜ ତାହେଲେ ମତେ କୁକୁର ସହିତ ସମାନ କରିଦେଲେ? କଣ କହିଲେ? କୁକୁର ଆସିକି ଭୁକୁଛି? ହଉ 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 ହଉ, ଯେତିକି କହିଲ କହିଲ, ତା ବଦଲା ବି ମୁଁ ନେବି ପରେ। ଆଲୋ ଭାଇ, ତୋ ସ୍ତ୍ରୀ ମତେ କୁକୁର ସହିତ ସମାନ କରିଦଉଛି।
ଆଲୋ ନାଇଁ ଲୋ, ନାଇଁ ନାଇଁ, ଏ ବୁବୁଲା ହାର କୁକୁରଟା ତୁ ଜାଣିନୁ, ସବୁ କୁକୁଡ଼ା ନେଇକି ଖାଇଦେଲାଣି ଆମର, ବୁଝିଲୁ? ଡେଲି ପଳେଇ ଆଉଛି, ଡେଲି ପଳେଇ ଆସିକି ଆମର ଏଇ ବାଡ଼ି ପଟ ଦ୍ୱାର ଶୋଉଛି, ଆଉ ସୁଯୋଗ ଦେଖିକି ସବୁ କୁକୁଡ଼ା ଗୁଡ଼ା ଖାଇଯାଉଛି, ବୁଝିଲା? ସେଇଥିପାଇଁ ସେ କହିଲା।
ଥାଉ ଥାଉ ଭାଇ ଥାଉ, ତୁ ଆଉ ତୋ ମାଇକିନାକୁ ଏତେ ଆଉ ତୁ ଆପୁଟାନି। ମୁଁ ଜାଣିଛି ସିଏ କଣ ପାଇଁ କହିଥିବେ।
ତୁ ରାଗୁଛୁ କାହିଁ ବା? ଆଇଲୁ ଆଇଲୁ, ଆ ଆ ଆ ଆ ଆ ଆ ଆନି ଆନି ଆନି, କେତେ ଦିନ ପରେ ତୁ ଆଇଲୁ ଆଇଲୁ ଆଇଲୁ, ଭାଇ କତିକି ଆଇଲୁ।
ଏ ଜୁଆର ଭାଇ, ହେଲା ମୁଁ କିଛି କହୁନି ବୁଝିଲୁ, ତୋ ମୁହଁକୁ ଚାହିଁକି ମୁଁ କିଛି କହୁନି, ରହିଯାଉଛି। ନହେଲେ ତ ମାଇକିନା କାନ୍ନା ବା ମତେ ବହୁତ ଭଲ ଭାବରେ ଜଣା।
ହୋ, ତୁ ଆସୁ ଆସୁ ଏମିତି ହେଲୁଣି, ଆସୁ ଆସୁ ତ ଭାଉଜ ଉପରେ ଏମିତି ଚିଲ୍ଲୁଣି ତୁ। ନିହାତି ଗୋଟେ ପାଗଳିଟା। ପାଗଳା ଦୋଷ ଆହୁରି ଗଲାନି।
ତୁ ତ ତୋ ମାଇକିନା ନାଁର ପଦେ କଥା ଶୁଣିପାରୁନୁ, ଆଉ ସେଇଥିପାଇଁ ତୋତେ ସବୁ ବାଧି ଯାଉଛି।
ହଉ ରହ, ତୁ ଦେଖିବୁ ହେଲା, ତ ଭାଉଜ ଭାରି ଭଲ ଲୋ, ତୁ ଜାଣିନୁ ହେଲା। ତୁ ରହ, ମୁଁ ତାକୁ ଡାକୁଛି ରହ। ଏ ସାବିତ୍ରୀ, ସାବିତ୍ରୀ ମ, କୁଆଡେ ଗଲ? ଦେଖି ଆସ, ଦେଖିବା ଆସ, କିଏ ଆଇଛି ଦେଖିବା ଆସ। ଭଉଣୀ ଆଇଛି, ଭଉଣୀ ଆଇଛି, ତମ ଭଉଣୀ ଆଇଛି।
ହଁ ଯାଉଛି। କଣ ହେଲା, ମୋ ସୁକୁଟି ଆଇଛି? ରାମ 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 ରାମ। ଇଏ ୟା ଭଉଣୀ ଏଣ୍ଡୁକି ଆଇଛି, ଆଉ ମୁଁ ମୋ ଭଉଣୀ ସୁକୁଟି ଭାବିକି ଭାଇ ମୁଁ ତ କେତେ ମନ ଇଚ୍ଛା ଡେଇଁ ଡେଇଁକି ପୁରା ପଳେଇ ଆଇଲିଣି। ଇଏ ନ କହିକି କେମିତି ପଳେଇ ଆଇଲା ବା? କଣ ଖବର ନାହିଁ, ଅନ୍ତର ନାହିଁ, କିଛି ନାହିଁ, ସିଧା ପଳେଇ ଆଇଲା ମୁହଁ ଉଠେଇକି।
ଦେଖିଲ ସାବିତ୍ରୀ, କିଏ ଆଇଛି ଦେଖିଲ?
ହଁ ହଁ ଦେଖୁଛି, ବଲ ବଲ କରିକି ଦେଖୁଛି ମୁଁ। I ଏଣ୍ଡୁକି ଆଇଛ, ଭଲ ହେଲା ଭଲ ହେଲା, ଆଇଛ ଭଲ ହେଲା। ଆଉ ଏତେ ଦିନ ପରେ କଣ ଆଇଛ? କଣ ହେଲା, ମୋ ଘର, ମୁଁ ଯେତେବେଳେ ପାରିବି ସେତେବେଳେ ଆସିବି ବା। ଆଉ କଣ ତମକୁ କହିକି ଆସନ୍ତି ନା କଣ? ମଲା ମଣିଷ ଦେଖୁନ, ଆସୁ ଆସୁ କେମିତି ମୁହଁ ଉପରେ ଟାଉଁ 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 ଜବାବ ଦଉଛି। ଇଏ ନାଇଁ ମ, ତମ ଘରକୁ ଆଉ ତମେ ଯେତେବେଳେ ପାରିବ ସେତେବେଳେ ଆସିବନି। ମୁଁ କହିଲି କାହିଁ ଏତେ ଦିନ ହେଲା ତ ଆସୁନଥିଲ, ସେଇଥିପାଇଁ ପଚାରିଲି ନା, ଆଉ ତମେ ତ ଖାଲି ରାଗି ଯାଉଛ। ଆଉ ଜ୍ୱାଇଁ ପୁଅ କୁଆଡ଼େ ଗଲେ, ଆଉ ଆମ ଝିଅଟା କୁଆଡ଼େ ଗଲା, କାହିଁ ତ ସିଏ କିଏ ଆସିନାହାନ୍ତି? ନା, ଝିଅର ସ୍କୁଲ ଖୋଲିଲାଣି, ସେଇଥିପାଇଁ ସିଏ ଆସିଲାନି ହେଲା। ଆଉ ଏଙ୍କର କାମ ଅଛି, ସେଥିପାଇଁ ସିଏ ବି ଆସିଲେନି, ମୁଁ ଏକୁଟିଆ ପଳେଇ ଆଇଲି। ଆଉ ସେମାନଙ୍କର ସ୍କୁଲ ଖୋଲିଗଲାଣି, କାମ ଅଛି, କିନ୍ତୁ ତୋର କିଛି କାମ ନାହିଁ। ଆଇଛି ଏଠି ମୋ ଜୀବନ ହାରାମ କରିବାକୁ। ଭାଇ ଉଠିଲୁ ଟିକେ ସାଇଡରୁ, ମୁଁ ଟିକେ ଭାଉଜଙ୍କୁ ଟିକେ ମୁଣ୍ଡିଆ ମାରିଦିଏ। ଓ ହେଇ ଭାଉଜ, ମାଇଲି ଜୁହାର। ଆରେ ଆରେ ଆରେ, ଉଠି ପଡ଼ ଉଠି ପଡ଼, ରାମ ରାମ ରାମ, ତମଠୁ ବଡ଼ ହବ ନା କଣ, ଆଉ କାହିଁକି ମତେ ମୁଣ୍ଡିଆ ମାରୁଛ ବା? ହ୍ୟାଲୋ ଭାଉଜ, ବୟସରେ ମୁଁ ବଡ଼ ହେଲି କଣ ହେଲା, କିନ୍ତୁ ପାୱାର ପା ତମେ ମୋଠୁ ବଡ଼। ଇଏ ମୁଁ ସିନା ବଡ଼ ହେଲେ ପାୱାର କିନ୍ତୁ ମୋଠୁ ଅଧିକ ବା ତମର। ମୋ ବଡ଼ ଭାଇକି ତମେ ଆଙ୍ଗୁଠିରେ ନଚେଇ ଦଉଛ, ଆଉ କେତେ ପାୱାର ତମେ ଜାଣିପାରୁନ ସେଇଠୁ? ଦେଖୁନ ଏ ଟୋକଳିକୁ, ଆସିଲା କି ନାହିଁ, ଗୋଟେ କି ଚାନ୍ସ ଛାଡୁନି କମେଣ୍ଟ ମାରିବାର, ଗୋଟେ କି ଚାନ୍ସ ଛାଡୁନି କମେଣ୍ଟ ମାରିବାର ସେ। ଆଲୋ ଭାଉଜ, କୁଆଡ଼େ ପୁଣି ସେପଟେ ଅନେଇ କଣ ବୁରୁବୁରୁ ହଉଛ? ଆଇଁ ନାଇଁ ନାଇଁ, ବୁରୁବୁରୁ କାହିଁ ହେବି, ମୁଁ ଭାବୁଥିଲି କି ପାୱାର ଅଧିକ ହେଲେ କଣ ହବ, ଯେତେ ହେଲେ ତମେ ମୋଠୁ ବୟସରେ ବଡ଼ ନା ଆଉ।
ଇଏ ଏମିତି ବିଲେଇ ମାଙ୍କଡ଼ ଭଳିଆ ଲାଗୁଛନ୍ତି, ଯଦି ଆଉ 2 ମିନିଟ୍ ବି ଏଠି ଛିଡ଼ା ହବ ନା, ଗୋଟେ ମହାଭାରତ ହେଇଯିବ ଏଠି ଯା ଲାଗିଲାଣି। ସେଇ ମହାଭାରତ ଆରମ୍ଭ ହବା ପୂର୍ବରୁ ମୁଁ ଏ ସଭାକୁ ଭାଙ୍ଗିଦିଏ। ନହେଲେ ବାବାଲ ବାବାଲ କଣ କଣ ଏଠି ହାତ ଗୋଡ଼ ମୁଣ୍ଡ ଗଡ଼ିବ କିଛି ଜଣା ନାହିଁ, କିଛି ଜଣା ନାହିଁ।
ଆ ହଇଲ ଏଣ୍ଡୁକି, ତୋର କଣ ଘର ଭିତରକୁ ଯିବାର ଇଚ୍ଛା ନାହିଁ କିଲୋ?
ହଁ ଭାଇ, ଘରକୁ ଯିବିନି ଆଉ କଣ? ଖାଲିଟାରେ ଆଇଛି ଏଇ ତ ଦୁଆର ମୁହଁରେ ଫେରିକି ଯିବା ପାଇଁ? ଘରକୁ ଯିବି ନା ଆଉ। ମୁଁ ଟିକେ ଭାଉଜଙ୍କ ସହିତ ଟିକେ ଏତେ ଦିନ ପରେ ଦେଖା ହେଲି ନା, ସେଇଥିପାଇଁ ଟିକେ ତାଙ୍କ ସହିତ ଟିକେ ମନେ ମନେ କଥାବାର୍ତ୍ତା ହଉଥିଲି, ମନେ ମନେ। ବୁଝିଲି ତୁ?
ହଁ, ଏକରେ ଏବେଠୁ ମନେ ମନେ କଥାବାର୍ତ୍ତା ଚାଲିଲାଣି। ଆ ହଇଏ ସାବିତ୍ରୀ, ଆ ତମେ ଏଠି କାହିଁକି ଭେଲେକା ଭଳିଆ ଛିଡା ହେଇଛ କହିଲ? କାହିଁ କହିଲ ଖୁଣ୍ଟଟା ଭଳିଆ ଛିଡା ହେଇଛ? ଆ ଯାଉନ, ଭଉଣୀଟା ମୋର ଆଇଲାଣି, କଣ ଟିକେ ଗୋଡ ହାତ ଧୋଇ ପଡିବ, କଣ ଟିକେ ଖାଇବା ପାଇବା ଦବ।
ହଁ ଭାଇ, ତୁ ଟିକେ ବୋଧେ ସେଇଟା ଶିଖେଇନୁ ଭାଉଜଙ୍କୁ, ମତେ ଯାହା ଲାଗୁଛି।
ଚୁପ୍ ହେଇଚାଲ ମା, କେତେ ଆଉ ବାଣ ଛାଡ଼ିବୁ ତୁ? କେତେ ଆଉ ବାଣ ଛାଡ଼ିବୁ ତୁ? ଯେତିକି ବାଣ ଛାଡ଼ିବୁ ସେଟା ରୁମ୍ ଭିତରେ ଗଲା ପରେ ମୋ ଉପରେ ଫାଟିବ।
ହଉ ଭାଇ, ମୁଁ ଯାଉଛି ହେଲା, ମୁଁ ଯାଉଛି ଟିକେ ଗୋଡ ହାତ ଧୋଇ ପଡେ, ଆଉ ମୋ ବେଗଟା ଟିକେ ଧରିକି ଆସିବୁ। ଆଉ ବେଗଟା ବୋହି ବୋହିକି ମୋ ହାତ ବଥା ହେଇଗଲାଣି, ତୁ ଟିକେ ବେଗଟା ଧରିକି ଆ।
ହଁ ବା, ମୁଁ ନେଇକି ଯାଉ ତୋ ବେଗ। ଚାଲ ଚାଲ, ତୁ ଆଗରେ ଚାଲ।
ଆସ ଭାଉଜ ଘରକୁ, ସ୍ୱାଗତ କାମଟା ଘର ଭିତରେ ହବ। ସତ କଥା କହିଲ, ତମ ଭଉଣୀ ଏଣ୍ଡୁକି ଆସିବ ବୋଲି ତମେ ଜାଣିଥିଲ ନା?
ନା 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 ବା, ମୁଁ କାହିଁ ଜାଣିବା? ମୁଁ ତ ଏବେ ତାକୁ ଦେଖିଲି ଜଷ୍ଟ। ସେ ହଠାତ୍ କିନା ଆଇଲା, ଆଉ ସେ କଣ ମତେ କହିକି ଆଇଛି ନା କଣ? ମତେ କାହିଁ କହିବ ବା? ମତେ ବା କହିନାହିଁ କିଛି।
ତତେ କହିନାହିଁ? ଦେଖିପାରୁଛୁ ତ, ଦେଖିପାରୁଛୁ ତ, ସିଏ ଆସୁ ଆସୁ କେମିତି ବାଣ ଛାଡ଼ିଲାଣି ମୋ ଉପରେ। ହେଇଟି ଅନାନି, କହିଦଉଛି, ମୁଁ କହିଦଉଛି, ମତେ ଯଦି ଉଲୁଟା ପୁଲୁଟା କଥାବାର୍ତ୍ତା କରିବ ନା ସିଏ, ହେଲା, ଯେତିକି ବାଣ ଛାଡୁନି ସିଏ ମୋ ଉପରେ, ସବୁ ବାଣ ନେଇକି ତରି ଉପରେ ପକେଇ ଫୁଟେଇକି ଉଡେଇ ଦେବି ତତେ। ଆଉ ଫାଟିକି ଏକାଥରେ କେରା କେରା ହେଇଯାଇଥିବୁ, କେରା କେରା, ବୁଝିଲ ନା?
ଏଇଟା ଉଲୁଟା ପୁଲୁଟା ଭଳିଆ କଥାଟା କାହିଁ କରୁଛ କହିଲ ମତେ? ମୋ ସାଙ୍ଗରେ କାହିଁ କହିଲ ଉଲୁଟା ପୁଲୁଟା ଭଳିଆ କଥାଟା କରୁଛ? ଆରେ ତା ଘରଟା, ଘରର ଗୋଟେ ସାନ ଭଉଣୀ ସିଏ, ତା ଇଚ୍ଛା ହବ ଯେତେବେଳେ ସିଏ ଘରକୁ ଆସିବ ବାପ ଘରକୁ, ସେଥିରେ କିଏ କଣ ମନା କରିପାରିବ?
ମୁଁ ସେ କଥା କହୁନାହିଁ, ତମ ଘରକୁ ସିଏ ଆସୁ କି ଯୋଉଠିକି ଆସୁ, ମୁଁ ତାକୁ ତ ମନା କରୁନି ଆସିବାକୁ। ସିଏ ଆସିକି ଯୋଉ ଏମିତି ଉଲ୍ଟା ପୁଲଟା କଥା କହିକି ମୋ ସାଙ୍ଗରେ ଖୁରେ ହେଇକି ନା ଖୁରେ ହେଇକି ଅନାନି, ତା ମୁହଁ ଯୋଉ ଖୁର ଭଳିଆ ଚାଲୁନି ନା, ସିଧା ଦେଇଥିବି ଦେଇଥିବି ନା ନେଇଥିବ ଲୋ। ତାପରେ ଭାଉଜ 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 ହଉଥିବ। ଆ ହଇୟ, ଫୋନ ବୋଲି ଗୋଟେ ଜିନିଷ ଅଛି, ଜାଣିଛ ନା ଜାଣିନ? ଆଁ ନା ନା, ତମେ ଜାଣିନଥିବ, ତମେ ଜାଣିନଥିବ, ରହିଥା, ମୁଁ ତମକୁ କହିଦଉଛି ହେଲା। ତମକୁ କହିଦଉଛି କେମିତି କୋଉଟାକୁ ଫୋନ କହନ୍ତି କହିଦଉଛି, ରହିଥା। ଓ ହେଇ, ଏମିତି ଗୋଟେ ଫୋନ ଖୋଲନ୍ତି, ଖୋଲିକି ଏମିତି ନମ୍ବର ଟିପି କାନରେ ଦେଇକି କୁହନ୍ତି ଫାଷ୍ଟ ହ୍ୟାଲୋ, ତାପରେ ଟିରିଂ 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 ହବ। ଉଠେଇ ସାରିଲା ପରେ କୁହନ୍ତି ହେଲା। କହିଥାନ୍ତା ଆସିବା ପୂର୍ବରୁ କହିଥାନ୍ତା କି ହଁ ହ୍ୟାଲୋ ଭାଇ, ଆଉ ମୁଁ ଯାଉଛି ଆଜି, ହେଲା, ଆଉ ଆଜି କଣ କରିଥିବୁ କି ଘରେ ଥିବୁ କି କଣ, ମୁଁ ଆଜି ଯାଉଛି ବାପ ଘରକୁ ବୁଲିବାକୁ ଟିକେ ଯାଉଛି, ଏମିତି କହିକି ଆସନ୍ତି ଆସିବା ପୂର୍ବରୁ, ହେଲା, ନୁହେଁ କି ମୁହଁ ଉଠେଇକି ସେମିତି ଘରକୁ ପଳେଇ ଆସନ୍ତି। ଆଉ ସିଏ ଆସିଲେ ବି ମୋର କିଛି ପ୍ରୋବ୍ଲେମ ନାହିଁ, ମୋର କିଛି ଅସୁବିଧା ବି ନାହିଁ, ହେଲା। ସିଏ ଯୋଉ ଆସିଲେ, ଯୋଉ ଦେଖେଇ ସେଖେଇକି କହିକି ଯୋଉ ମୋ ସାଙ୍ଗରେ ଝଗଡ଼ାଟା କରେ, ଯୋଉ କୁଳି ମଞ୍ଜି ପୁତିକି ଯୋଉ କଳିଟା ଆରମ୍ଭ କରେ, ସେଇଟା ମତେ ଭାରି ଖରାପ ଲାଗେ। ସେଇ ଜିନିଷଟା ମତେ ବହୁତ ପୁରା ମୋ ହାଡ଼ ଜଳିଯାଏ, ପୁରା ହାଡ଼ ଜଳିଯାଏ, ହେଲା। ମୁଁ ହେଇଟି ବାପା ମାର ଗୋଟିଏ ବୋଲି ଅଲି ଅଳି ଝିଅ, ହେଲା। ମୁଁ ମୋ ବାପା ମା କଥା ବି ମୁଁ ଶୁଣିପାରେନି, ସହିପାରେନି, ସେଇଥିପାଇଁ ମତେ ମୋ ବାପା ମା କିଛି କୁହେନି। ଆଉ ସିଏ ଗୋଟେ ଆସିବ, ଆସିକି ମତେ ଦେଖେଇ ସେଖେଇକି ଦେଖେଇ ସେଖେଇକି ଏଟା ନାହିଁ ସେଟାରୁ ନାହିଁ, ଏମିତି ନାହିଁ ସେଟା ନାହିଁ କହିହବ, ମୁଁ ତାକୁ ଛାଡ଼ିଦେବି ଭାବୁଛ? ଛାଡ଼ିଦେବି? ଆଁ, ଖବରଦାର କରିକି କହିଦଉଛି ତମକୁ, କହିଦଉଛି, ତାକୁ ତମେ ଜଗିବ, ତା ଛାଣି ବାଣି କେମିତି ଟିକେ କେମିତି ସେ କଥାବାର୍ତ୍ତା କରିବ, ସେଇ ହିସାବରେ ତମେ ଧ୍ୟାନ ଦବ, ତମେ ଧ୍ୟାନ ଦବ, ହେଲା। ସିଏ ଯେମିତି ଉଲୁଟା ପୁଲୁଟା କଥାବାର୍ତ୍ତା ମତେ ନ କରୁ। ଆଉ ନହେଲେ ଅନାନି, ଯଦି ଉଲୁଟା ପୁଲୁଟା କଥା କହିଲା ଲୋ ବାପା, ତୋ ଖାଇବା ପାଣି ମାରିଦେମୁ। ବାସ୍ ଅନେଇଥିବୁ, ମାରିକି ମୁଁ ପଳେଇ ମୋର ବୋପା ଘରକୁ ମୋର। ତମେ ଏଠି ଭାଇ ଭଉଣୀ ଦି ଜଣ କୀର୍ତ୍ତନ କରିବ ବସିକି କୀର୍ତ୍ତନ। ଭାଇ ଭାଉଜ ବାଡି ଦୁଆର ମୁହଁରେ ମୂର୍ତ୍ତି ହେଇଗଲା କିଲୋ? ଦି ଜଣ ଯାକ ମୂର୍ତ୍ତି ହେଇଗଲା ନା କଣ? ସେତେବେଳୁ ଘର ଭିତରକୁ ଆସୁନ। ହେଇ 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 ହେଇ, ଦେଖ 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 ଦେଖ, ଆସୁ ଆସୁ କେମିତି କଣ କମେଣ୍ଟ କରିକି କହୁଛି, ମୂର୍ତ୍ତି ହେଇଗଲେଣି ଆମେ ଦି ଜଣ କାଳେ। ହଁ ହେଇଟି କାନଟା ଟିକେ ଦେଖେଇଲ ଦେଖେଇଲ। ଆଉ ମୁଁ ଯୋଉ ସବୁ କଥା ଉପରେ କହିଲିନି କି, ସେଇଟା ସବୁ ଟିକେ ମୁଣ୍ଡକୁ ଟିକେ ମଗଜକୁ ନେଇକି ଆଉ ତମେ ଶାଢୀରେ ଗଣ୍ଠି ପକେଇଦବ। ହେ ନା ନା, ତମେ ତ ଶାଢୀ ପିନ୍ଧୁନ, ଆଉ ତମର କୋଉଠୁ ଶାଢୀ ଆସିବ, ଗଣ୍ଠି କୋଉଠି ପକେଇବ? ତମେ ଯୋଉ ସାର୍ଟ ପିନ୍ଧୁନ କି, ସେ ସାର୍ଟରେ ଗଣ୍ଠି ପକେଇଦବ, ହେଲା। ଆଉ ସିଏ ଯେମିତି କିଛି ଉଲ୍ଟା ପୁଲ୍ଟା କଥା ନ କହୁ କି ମୋ ସାଙ୍ଗରେ ଯୁକ୍ତି ନ କରୁ। ତାଙ୍କ ବ୍ୟାଗ ଧରିକି ଆସ, ମୁଁ ଚାଲିଲି। ଆରେ ଆଜିଠୁ ମୋର ରାହୁ ଶନି ସବୁ ଚାଲିଲା ତାହେଲେ।
ଇଏ ମଲା ମଣିଷ, ନା ଏକୂଳରେ ହେଲି ନା ସେକୂଳରେ ହେଲି ମୁଁ। ଭଉଣୀ ମୋ ଧଣ୍ଡ ସାପକୁ ମାଇକିନା ମୋ ଧମଣା, ଦି ଜଣଙ୍କର ବିଷ ନାହିଁ, ହେଲେ ଫଣା ଟେକି ଦିଅନ୍ତି। ମୁଁ ତ ଖାଲି ମଝିରେ ରହିକି ଫସିଲି। ଆଉ ସିଆଇଡି ପୁଲିସ ଭଳିଆ ଏକୁ ତାକୁ ଏକୁ ତାକୁ ଚୋର ଧଇଲା ଭଳିଆ ଏମିତି ନଜର ରଖିବାକୁ ପଡିବ ଦି ଜଣଙ୍କ ଉପରେ, ନହେଲେ କେତେବେଳେ କେତେବେଳେ ଦି ଜଣ ଯାକ ମାଡ଼ଗୋଳ ଲାଗି ମରିଯିବେ। ହଁ, ମୁଁ ଯାଏ ତା ବେଗ ଧରିକି, ଯାଏ ଯାଏ, ନଜର କରେ ଦି ଜଣ ଯେମିତି ଭେଟା ଭେଟି ନ ହୁଅନ୍ତୁ। ଯେତେବେଳେ ବି ଯେତିକି ଦିନ ଇଏ ରହିବ ସୁଖରେ ରୁହନ୍ତୁ, ନହେଲେ ମୋ ଘର ତ ନୁହଁ, ଆଖଡ଼ା ଶାଳ ହେଇଯିବ, ଆଖଡ଼ା ଶାଳ। ଦି ଜଣ ଯାକ ତ ହାର ମାନିବା ଜନ୍ତୁ ନୁହନ୍ତି, ଇଏ ହାର ମାନିବନି କି ସିଏ ବି ହାର ମାନିବନି। ହେ ପ୍ରଭୁ, ଏଇଠି ଆଜିଠୁ ମୁଣ୍ଡିଆ ମାରିଲି ମୁଁ। ଆଗରୁ ତ ମାରୁଥିଲି, ହେଲେ ଆଜି ଟିକେ ବହୁତ ବହୁତ ଥର ମାରୁଛି। ଆମ ମୁଣ୍ଡିଆ ଗ୍ରହଣ କରିବ, ଆମ ଭଉଣୀ ଆମ ସ୍ତ୍ରୀକୁ ଟିକେ ସଦ୍ବୁଦ୍ଧି ଦେବ ଏଇ କିଛି ଦିନ, ସେ ଯେତିକି ଦିନ ଆମ ଘରେ ରହିବ, ସେମାନେ ଯେମିତି ଝଗଡ଼ା ଫଗଡ଼ା କିଛି ନ ଲାଗନ୍ତୁ ବା। ନହେଲେ ମାଇକିନା ଟେନସନ ତ ସହି ହଉନଥିଲା, ୟା ପରେ ଭଉଣୀ ଟେନସନ ଚାଲିବ।
ଧନ, ଏଠି ବସିକି ଏକୁଟିଆ କଣ କରୁଥିଲ? ପିସିମା, ପିସିମା ଆଇଛୁ? ଏଇ ନେ କୁରକୁରି ନେ, ତୋ ପାଇଁ କୁରକୁରି ଆଣିଛି ରେ ଟୋକା। ତୁ କୁରକୁରି ଖାଇବାକୁ ଭଲ ପାଉନା? ପିସିମା, ମୋ ପାଇଁ ତୁ କୁଲକୁଲି ଆଣିଛୁ? ଇସ୍, ବଢିଆ ହେଲା ଆଉ, ମୁଁ କୁଲକୁଲି ଖାଇବି। ହଁ ଲୋ ଧନ, ହଁ, ତୁ କୁଲକୁଲି ଖାଇବୁ, କୁଲକୁଲି। ହେଲେ ଧନ, ତତେ ମୁଁ ଆହୁରି କୁଲକୁଲି ଦେବି, ତତେ ଗୋଟେ କଥା କହିବାକୁ ପଡିବ। ତୋ ବୋଉ କୋଉ କୋଉ ଜିନିଷରେ ଚିଡେ ମତେ ଟିକେ ସେଇଟା କହିବୁ ତ? ତୁ କହିଦେବୁ ଯଦି ମୁଁ ତତେ ଆହୁରି ମେଞ୍ଚେ କୁଲକୁଲି ଆଣିକି ଦେବି, ହେଲା? ହଁ ଲୋ ଧନ, ତୋ ବୋଉ କୋଉ ଜିନିଷକୁ ଦେଖିଲେ ଚିଡେ ସେଇଗୁଡ଼ା ଯଦି କହିଦେବୁ, ମୁଁ ତୋ ପାଇଁ ଆହୁରି ବହୁତ କୁରକୁରି ଆଣିକି ଦେବି, ହେଲା? ଆଉ ତୁ କୁଲକୁଲି ଖାଇକି ତ ଆଉ କାଲି ବୁଲିବୁ, ଆଉ କ'ଣ? ହଉ ପିସିମା, ମୁଁ କହିଦେବି। ହେଲେ ତମେ ଏବେ ମତେ କୁଲକୁଲି ଦିଅ, ମୁଁ ଖାଇସାରେ ପରେ କହିବି। ହଉ, ଏଇ ରଖିଲି, ଖାଇଦେବୁ। ଖାଇ ଦେଇ ସାରିଲା ପରେ ମତେ କହିବୁ ଆରାମସେ। ମୁଁ ବି ଦେଖୁଛି ତମକୁ ମୁଁ କେମିତି ନାକେଦମ ନ କରୁଛି। ମୁଁ ବି ଦେଖୁଛି ତମେ କୁଆଡ଼େ ଯିବ ଭାଉଜ। ମୋ ଭାଇକୁ ସିନା ତମେ ନିରୀହ ଭାବି ଦେଇକି ଆଙ୍ଗୁଠିରେ ନଚଉଛ, ମୁଁ ବି ଦେଖୁଛି ତମେ ମତେ କେମିତି ନଚେଇବ। ତମ ଜିନା ଯଦି ମୁଁ ନ ହାରାମ କରିଛି ଯେତିକି ଦିନ ରହିଲି, ତାହେଲେ ମୋ ନାଁ ବି ଏଣ୍ଡୁକି ନୁହଁ, ଏଣ୍ଡୁକି। ଆଉ ଧନ, ତୁ କୁଲକୁଲି ଖାଇକି ଖେଳୁଥା, ମୁଁ ଆସୁଛି ଟିକେ। ମୁଁ ଏବେ ଆସିଲି, ଟିକେ ଫ୍ରେଶ ହେଇଯାଉଛି। ହଉ ପିସିମା। ଏବେ ତ ମୋ ଖେଳ ଆରମ୍ଭ ହେଲା।